ପୁଣି ପ୍ରେମରେ ଲାଗିଲା କଳଙ୍କର ଦାଗ। ପ୍ରେମ କରି ବାହା ହେବା ସାଜିଲା ଖେଳ ଘର। ସ୍ତ୍ରୀ ଅଛି ଗର୍ଭବତୀ, ହେଲେ ସ୍ୱାମୀ ଚାହୁଁଛି ଆଉ ଜଣକୁ। ଗର୍ଭ ନଷ୍ଟ କରିବା ପାଇଁ ବାଧ୍ୟ କଲେ ରାକ୍ଷସ ସ୍ୱାମୀ ଓ ପରିବାର ଲୋକେ। ରାଜି ନ ହେବାରୁ ମାଡ଼ ମାରିଲେ ଶାଶୁଘର ଲୋକେ। ଘରୁ ବାହାର କରିଦେଲା ଶ୍ୱଶୁର। ବୋହୂ ଏବେ ରାସ୍ତା କଡ଼ରେ। ସ୍ୱାମୀ ଚାହୁଁନି ଆଉ ସ୍ତ୍ରୀକୁ, ଅନ୍ୟ ଜଣଙ୍କ ପ୍ରେମରେ ପଡ଼ିଛି ରସିକିଆ ସ୍ୱାମୀ। କୁଆଡ଼େ ଯିବ ଆଉ କଣ କରିବ ସ୍ତ୍ରୀ? ପ୍ରେମ କଲାବେଳେ ପ୍ରେମୀ ଯୁଗଳମାନେ ପରସ୍ପର ଭିତରେ ଅନେକ ଶପଥ କରିଥାନ୍ତି, ଅନେକ କଥା ଦିଆନିଆ ମଧ୍ୟ ହୋଇଥାନ୍ତି। ହେଲେ ଆଜିକାଲିକା ପ୍ରେମରେ ଶପଥର କୌଣସି ମୂଲ୍ୟ ନାହିଁ ଆଜ୍ଞା। କଥା ଦେଇ କଥା ରଖିବା ତ ଦୂରର କଥା, ସେ କଥାକୁ ମନେ ମଧ୍ୟ ରଖୁନାହାନ୍ତି। ଭଲ ପାଉଛନ୍ତି ଆଉ ବାହା ବି ହେଉଛନ୍ତି, ହେଲେ ମନ ଭରିଗଲେ ତାକୁ ଛାଡ଼ି ଆଉ ଜଣକୁ ବାହା ହେବାକୁ କହୁଛନ୍ତି। ଆଜ୍ଞା ହଁ, ଠିକ୍ ଏହିପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଘଟଣାଟି ଘଟିଛି ପାଟକୁରା ଥାନା ଅନ୍ତର୍ଗତ ଓସ୍ତପୁର ଗ୍ରାମରେ। ସ୍ତ୍ରୀକୁ ପ୍ରେମ ବିବାହ କରିବା ପରେ ପରକ୍ରିୟା ପ୍ରୀତିରେ ଲିପ୍ତ ରହିଛି ସ୍ୱାମୀ। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଗର୍ଭବତୀ ସ୍ତ୍ରୀ। ଭଲ ପାଇ ଯାହା ହାତ ଧରିଥିଲା, ସେ ସାଜିଲା ନିଜ ଜୀବନ ସାଥୀ ପାଇଁ ଶୈତାନ। ସ୍ୱାମୀଙ୍କ ପରକ୍ରିୟା ପ୍ରୀତିକୁ ପ୍ରତିବାଦ କରି ଶାଶୁ ଶ୍ୱଶୁରଙ୍କ ନିର୍ଯାତନା ସହି ନପାରି ପାଟକୁରା ଥାନାର ଦ୍ୱାରସ୍ଥ ହେଲେ ମହିଳା ଜଣକ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି 3 ମାସର ଗର୍ଭବତୀ ଥିବା ବୋହୂ ନୟନା ମଲ୍ଲିକ।
ମୋ ସ୍ୱାମୀ ଆଉ ଗୋଟେ ଜାଗାରେ ରାଜି ହେଇଛନ୍ତି, ମାନେ କହୁଛନ୍ତି ତୁ ପିଲା ନଷ୍ଟ କର, ମୁଁ ଆଉ ଗୋଟେ ଜାଗାରେ ମାନେ ଭଲ ପାଇଛନ୍ତି, ବାହା ହେବେ ବୋଲି ଏମିତି ନିର୍ଯାତନା ଦେଉଛନ୍ତି ମୋତେ।
କିଏ କିଏ ନିର୍ଯାତନା ଦଉଛନ୍ତି?
ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ। ପିଲା ନ ନଷ୍ଟ କରିବାରୁ ଶାଶୁ ଶ୍ୱଶୁର ମୋତେ ସମସ୍ତେ ମାରୁଛନ୍ତି। ତାପରେ ଘର ବସ୍ତି ମାନେ ମୋ ଶ୍ୱଶୁର ଯିଏ ମୋତେ ମାନେ ଧକ୍କା ପକେଇଲେ, କହିଲେ ତୁ ତ ଘରକୁ ଯା, ପିଲା ନଷ୍ଟ କଲିନି ବୋଲି। ତାପରେ ଶାଶୁ କ'ଣ କଲେ, ଦାଣ୍ଡ ମଝିରେ ମୋତେ ଗୋଟି ମାନେ ଲୁଗା ଖୋଲିକି ମୋତେ ମାଇଲେ। ସେ ସମସ୍ତେ ରାଜି ଅଛନ୍ତି, ମାନେ କହୁଛନ୍ତି ତୁ ପିଲା ନଷ୍ଟ କର, ମାନେ ସେ ଭଲ ପାଇଛନ୍ତି ଆଉ ଗୋଟେ ଜାଗାରେ ବାହା, ଘର ଲୋକ ସମସ୍ତେ ରାଜି ଅଛନ୍ତି ସେ ଆଉ ଗୋଟେ ଜାଗାରେ ବାହା ହୁଅନ୍ତୁ ବୋଲି।
ଆପଣ କ'ଣ ଚାହୁଁଛନ୍ତି?
କେମିତି ନା ଡେଲିଭରି, ସେ ମୁଁ କେମିତି ଚାହିଁବି ସେ ଆଉ ଗୋଟେ ଜାଗାରେ ବାହା ହୁଅନ୍ତୁ ବୋଲି। ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ।
ସ୍ୱାମୀଙ୍କ ନାଁ କ'ଣ?
ହିରଣ୍ୟ ମଲ୍ଲିକ। ମାନେ 1.5 ବର୍ଷ ହେଇଗଲା ବାହା ହେଇଥିଲେ, ଭଲ ପାଇକି ବାହା ହେଇଥିଲେ। ନ୍ୟାୟ ପାଇଁ ଆସିଥିଲି ପାଟକୁରା ଥାନାକୁ।
ପାଟକୁରା ଥାନା ଅନ୍ତର୍ଗତ ଓସ୍ତପୁର ଗ୍ରାମରେ ହିରଣ୍ୟ ମଲ୍ଲିକକୁ ନୟନା ବିଗତ 1.5 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀ ବେଶ ହସ ଖୁସିରେ ଏକାଠି ରହୁଥିଲେ। ହେଲେ ସେମାନଙ୍କର ଏ ଖୁସି ବେଶୀ ଦିନ ରହିପାରିଲାନି। ସେମାନଙ୍କ ଖୁସି ମଝିକୁ ଚାଲି ଆସିଲା ଆଉ କାହାର ଖରାପ ନଜର। ସ୍ୱାମୀ ହିରଣ୍ୟ ପ୍ରେମ କରି ବସିଲା ଅନ୍ୟ ଏକ ନାରୀକୁ, ଆଉ ଯାହା ଦୁଇ ଜଣଙ୍କ ମଧ୍ୟରେ ଧୀରେ ଧୀରେ ଫାଟ ସୃଷ୍ଟି କଲା। ଏମିତି ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା ଯେ ନିଜ ଗର୍ଭବତୀ ସ୍ତ୍ରୀର ଗର୍ଭ ନଷ୍ଟ କରିବାକୁ ମଧ୍ୟ ପଛାଇଲାନି ନୃଶଂସ ସ୍ୱାମୀ। ଖାଲି ସ୍ୱାମୀ ନୁହେଁ ଆଜ୍ଞା, ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ମିଶି ସ୍ତ୍ରୀ ନୟନାଙ୍କୁ ନିର୍ଯାତନା ଦେଇ ଚାଲୁଥିଲେ। ଶାଶୁ ନୟନାଙ୍କୁ ମାରପିଟ ମଧ୍ୟ କରୁଥିଲେ, ଆଉ ଶ୍ୱଶୁର ବୋହୂକୁ ଘରୁ ତଡ଼ି ଦେଇଛନ୍ତି। ତେବେ ନୟନାଙ୍କ କହିବା ଅନୁସାରେ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ଚାହୁଁଥିଲେ ଯେ ମୋର ଯେମିତି ଗର୍ଭଟା ନଷ୍ଟ ହେଇଯାଉ ବୋଲି। ମୁଁ ମୋ ଗର୍ଭ ନଷ୍ଟ କରିଦେଲେ ମୋ ସ୍ୱାମୀ ଆଉ ଜଣକୁ ବାହା ହେଇଥାନ୍ତେ, ହେଲେ ମୁଁ ଏମିତି ତାଙ୍କୁ କରିବାକୁ ଦେବିନି। ନୟନାଙ୍କ ସ୍ୱାମୀ ହିରଣ୍ୟ ମଲ୍ଲିକ ଅନ୍ୟ ଜଣେ ମହିଳାଙ୍କ ସହ ପରକ୍ରିୟା ପ୍ରୀତିରେ ଲିପ୍ତ ରହି ତାଙ୍କ ଉପରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି ଏବଂ ଶାଶୁ ଶ୍ୱଶୁର ମଧ୍ୟ ସ୍ୱାମୀଙ୍କ ପକ୍ଷ ନେଇ ଗର୍ଭବତୀ ବଧୂକୁ ମାଡ଼ ମାରିଥିବା ନୟନାଙ୍କ ପରିବାରବର୍ଗ ପରିପ୍ରକାଶ କରିଛନ୍ତି।
ଏବେ ଡେଲିଭରି ଅଛି, ସେ ଡେଲିଭରି ଅଛି। ତା ଶାଶୁର ତାକୁ ନିର୍ଯାତନା ଦେଇ ମାଡ଼ଗୋଳ କରିଛନ୍ତି। ଆଉ ଯାହା ଯୌତୁକ ଆମେ ଦେଇଥିଲୁ ବାହାରୁ, ସବୁ ଯୌତୁକ ପତ୍ର ଦେଇଛୁ, ସେ ଯୌତୁକ ସବୁ ନେଇଛନ୍ତି। ତାପରେ ତାକୁ ସେକେଣ୍ଡ ମାନେ ତାର ଗର୍ଭ ନଷ୍ଟ କରିବାକୁ କହୁଛନ୍ତି। ସେ ଗର୍ଭ ନଷ୍ଟ ନ କରିବାରୁ ତାକୁ ମାରଧର କରି, ନଙ୍ଗଳା କରି ବାଡ଼େଇକି ଘରୁ ବାହାର କରିଦେଇଛନ୍ତି।
ଯୌତୁକ ମାଗିଲେ, ଆମେ ଯୌତୁକ 40,000 ଟଙ୍କା ଦେଇଛୁ, ଚେନ୍ ମୁଦି ଦେଇଛୁ। ତାପରେ ବି ସେ ଅଲଗା ଝିଅ ସାଙ୍ଗେ ସମ୍ପର୍କ ରଖିକି ମରାଧରା କରୁଛନ୍ତି। ପିଲା ସେ ଡେଲିଭରି ଅଛି 3 ମାସ, ତାର କହୁଛନ୍ତି ତୁ ପିଲା ନଷ୍ଟ କର, ନଷ୍ଟ କଲା ପରେ ମୁଁ ତୋତେ ରଖିବି, ନହେଲେ ମୁଁ ମାରିଦେବି ତୋ ଜୀବନରୁ। ପଟକରା ଆମେ ଚାହୁଁଛୁ, ପୋଲିସ ବାଲା କତିକି ଆଇଛୁ, ନ୍ୟାୟ ଚାହୁଁଛୁ। ପୋଲିସ ବାଲା ଆଜି କାଲି ଏମିତି କହୁଛନ୍ତି। ଆଉ
ହିରଣ୍ୟ ମଲ୍ଲିକ ଜଣେ ମୂର୍ତ୍ତି କାରିଗର ଭାବେ ଗରଦପୁର ସ୍ଥାନୀୟ ଅଞ୍ଚଳରେ କାମ କରନ୍ତି। ତେବେ ପରକ୍ରିୟା ପ୍ରୀତିରେ ଲିପ୍ତ ରହି ନିଜ ଗର୍ଭବତୀ ସ୍ତ୍ରୀ ଉପରେ ନିର୍ଯାତନା କରିବା ଅଭିଯୋଗ ହେବା ପରେ ପାଟକୁରା ଥାନା ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ଲୋକମାନେ କେତେ ଯେ ତଳ ସ୍ତରକୁ ଗଲେଣି, ଆପଣମାନେ ହିଁ ଚିନ୍ତା କରନ୍ତୁ। ଭଲ ପାଉଛନ୍ତି, ବାହା ବି ହେଉଛନ୍ତି, ହେଲେ ଅଳ୍ପ ଦିନ ଭିତରେ ସେମାନଙ୍କ ଭିତରୁ ପ୍ରେମ କୁଆଡେ ଉଭାନ ହେଇଯାଉଛି। ସତରେ ଅଜବ ଏ ଦୁନିଆ ଆଉ ଅଜବ ଏ ମଣିଷ ସମାଜ। କେବେ ସୁଧୁରିବ ଏ ମଣିଷ ସମାଜ? ଭଲ ପାଇବାଟା ଖେଳ ଘର ନୁହେଁ, ଏହା ଏକ ପବିତ୍ର ସମ୍ପର୍କ। ଏକଥା କେବେ ବୁଝିବେ ଆଜିକାଲିର ଯୁବପିଢ଼ିମାନେ? କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
କି CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।